ଆଜି ପୁଣି ବସିବ କୁଳପତି ବୈଠକ। ୟୁଜି ପିଜି ପରୀକ୍ଷା ପ୍ରସ୍ତୁତି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କରିବେ ସମୀକ୍ଷା। ଭର୍ଚୁଆଲରେ ଯୋଡ଼ି ହେବେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି। ଜୁଲାଇ ଓ ଅଗଷ୍ଟ ମାସରେ ୟୁଜି ପିଜି ପରୀକ୍ଷା କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ତେବେ ଆଜି ଏହାର ଅଗ୍ରଗତି ନେଇ ସବିଶେଷ ଆଲୋଚନା କରାଯିବ। ଏହାସହ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମଧ୍ୟ ମତାମତ ନିଆଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ପୁଣି ଥରେ କୁଳପତି ବୈଠକ ବସୁଛି ଏବଂ ୟୁଜି ପିଜି ପରୀକ୍ଷା ପ୍ରସ୍ତୁତି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, ଭର୍ଚୁଆଲରେ ଯୋଡ଼ି ହେବେ। କ'ଣ ଏନେଇ ଅଧିକ ସୂଚନା ରହୁଛି? କ'ଣ ସବିଶେଷ ଆଲୋଚନା କରାଯିବ?
ଦେଖନ୍ତୁ, ଅରୁଣ ସାହୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ, ସରକାରୀ ବାସଭବନରେ ବର୍ତ୍ତମାନ ବୈଠକ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଭର୍ଚୁଆଲି ବୈଠକ, ଯେଉଁ ବୈଠକରେ କୁଳପତିମାନେ ମଧ୍ୟ ସାମିଲ ହେବେ। ବିଶେଷ କରି ଯେଉଁ ସେପ୍ଟେମ୍ବର, ଯଦି ଆମେ କହିବା ଜୁଲାଇ ଅଗଷ୍ଟରେ ଯେଉଁ ୟୁଜି ପିଜିର ଫାଇନାଲ୍ ସେମିଷ୍ଟାର ଏକ୍ଜାମ୍ ହେବାକୁ ଯାଉଛି, ତାକୁ ନେଇକି କେତେ ପ୍ରିପାରେସନ୍ ହେଇଛନ୍ତି ବା ପ୍ରିନ୍ସିପାଲ ମାନେ କେତେ ଦୂର ସେମାନେ ତାଙ୍କର ପ୍ରିପେୟାର କରି ରଖିଛନ୍ତି, କେମିତି ଏକ୍ଜାମ୍ କରାଯିବ, କେମିତି ପିଲାମାନଙ୍କୁ ପ୍ରପରଲି ହ୍ୟାଣ୍ଡେଲ୍ କରାଯିବ, ଆକୁ ନେଇକି କେତେ ଦୂର ଅଗ୍ରଗତି ଘଟିଛି, ଏ ନେଇ କୁଳପତିମାନଙ୍କ ସହିତ ଆଲୋଚନା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ପାଖାପାଖି 10ଟାରେ ଟାଇମ୍ ଥିଲା, ଆଉ ବୋଧେ ପାଖାପାଖି ଆଉ 2-3 ମିନିଟ୍ ଭିତରେ ଆରମ୍ଭ ହେଇଯିବ ଏଇ ବୈଠକ। ଆମେ ସିଧାସଳଖ ଅଛୁ ଅରୁଣ ସାହୁଙ୍କ ବାସଭବନ ସମ୍ମୁଖରେ। ଆମେ ଯାହା ଆଲୋଚନା କରିଥିଲୁ ଯେ ବିଶେଷ କରି ଯେ କେତେ ଦୂର ସେମାନେ ଅଗ୍ରଗତି କରିଛନ୍ତି, ପ୍ରିପେୟାର ଅଛନ୍ତି ପ୍ରିନ୍ସିପାଲ ମାନେ ବା ଅଧ୍ୟକ୍ଷମାନେ କଲେଜର, ସେ ନେଇ ମଧ୍ୟ କୁଳପତିମାନେ ରିପୋର୍ଟ ପ୍ରଦାନ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ଆଉ ଏ ନେଇ ଗୋଟେ ଆଲୋଚନା ମଧ୍ୟ ହେବ। ୟା ସହିତ କେବେ କଲେଜ ମଧ୍ୟ ଖୋଲିବ, ତାକୁ ନେଇ ମଧ୍ୟ ଆଲୋଚନା ହେବ। ପୂର୍ବରୁ ଯେଉଁ ନିଷ୍ପତ୍ତି ହେଇଥିଲା 18 ତାରିଖରେ ଯେ ଜୁଲାଇ ଆଉ ଅଗଷ୍ଟରେ ୟୁଜି ପିଜିର ଫାଇନାଲ ସେମିଷ୍ଟାର ଏକ୍ଜାମ୍ ହେବ, ତ ତା ସହିତ ଅଗଷ୍ଟ ଆଉ ସେପ୍ଟେମ୍ବରରେ ଏହାର ରେଜଲ୍ଟ ବାହାରିବ, ଏ ନେଇ ମଧ୍ୟ ପୁଣି ଥରେ ଏ ବିଷୟରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ସବୁଠୁ ବଡ଼ ଯେଉଁ ରହିଛି, ଯେଉଁ ଘୋଷଣା କରାଯିବ ଯେ କେବେ ଏକ୍ଜାମ୍, ଏକ୍ଜାକ୍ଟଲି ଡେଟ୍, ସେଇ ଜିନିଷ ମଧ୍ୟ ଆଲୋଚନା ହେଇପାରେ। ତା ସହିତ ବିଶେଷ କରି ପ୍ରିନ୍ସିପାଲ ମାନେ, ଅଧ୍ୟକ୍ଷମାନେ କଲେଜରେ ସେ କେତେ ଦୂର ମାନେ ପ୍ରିପେୟାର ଅଛନ୍ତି ଏକ୍ଜାମ୍ କରିବାକୁ, କେତେ ଦୂର ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖିଛନ୍ତି, ତା ନେଇ ମଧ୍ୟ କୁଳପତିମାନଙ୍କୁ ସେମାନେ ରିପୋର୍ଟ ଦେଇଥିବେ। ଆଉ କୁଳପତିମାନେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ରିପୋର୍ଟ ଦେବେ। ଏ ନେଇ ମଧ୍ୟ ପାଖାପାଖି ଏକ ଘଣ୍ଟା ଧରି ଏଇ ଯେଉଁ ବୈଠକ ଚାଲିବ, ଭର୍ଚୁଆଲି ଏ ବୈଠକ ହେବ, ସବୁ କୁଳପତିମାନେ ଏଇ ବୈଠକରେ ଯୋଗ ଦେବେ। ଅରୁଣ ସାହୁ ନିଜେ ତାଙ୍କ ବାସଭବନରେ ଅଛନ୍ତି। ଭର୍ଚୁଆଲି ସେମାନଙ୍କ ସହିତ ଆଲୋଚନା କଲା ପରେ, ଫାଇନାଲି ସେ ରିପୋର୍ଟ ଗ୍ରହଣ କଲା ପରେ ସେ ମିଡ଼ିଆକୁ ପାଖାପାଖି 11:30 ପ୍ରେସ୍ ବ୍ରିଫିଂରେ ସେ ନିଷ୍ପତ୍ତି କ'ଣ ରହିଛି, କ'ଣ ଆଲୋଚନା କରାଯାଇଛି, ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେବେ। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯେଉଁ ବିବୃତ୍ତି ନିଶ୍ଚିତ ଭାବେ କ'ଣ ରହିବ, ତାକୁ ନେଇ ଆମେ ସମସ୍ତେ ଅପେକ୍ଷା କରିବା। କିନ୍ତୁ ବଡ଼ କଥା ହେଉଛି କେତେ ଦୂର ପ୍ରିପେୟାର ରହିଛନ୍ତି ଅଧ୍ୟକ୍ଷମାନେ, ପ୍ରିନ୍ସିପାଲ ମାନେ, ଏ ନେଇ ମଧ୍ୟ କୁଳପତିମାନଙ୍କୁ ସେ ରିପୋର୍ଟ ଦେଇଛନ୍ତି। କୁଳପତି ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇବେ।
ଆଉ ଆମେ କହିପାରିବା ଯେ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ପୁଣି ଯେତେବେଳେ ବସୁଛି କୁଳପତିଙ୍କର ଏ ବୈଠକ, ୟୁଜି ପିଜି ପରୀକ୍ଷା ପ୍ରସ୍ତୁତି ନେଇ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଜୁଲାଇ ଅଗଷ୍ଟ ମଧ୍ୟରେ ଏହାର ପରୀକ୍ଷା କରାଯିବ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମୀକ୍ଷା କରିବେ, ଏହି ବୈଠକରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ, ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିମାନେ ଯୋଡ଼ି ହେବେ ଏବଂ ଆଲୋଚନା ମଧ୍ୟ କରିବେ। ବେଶ ଗୁରୁତ୍ୱ ବହନ କରୁଛି ଏ ବୈଠକ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।